ହ୍ୟାଲୋ ଭାଇମାନେ, ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ ଆମେ ଯିବା ଛେଣ୍ଡିପଦା ତେନ୍ତୁଳି ମନ୍ଦିର। ବହୁତ ପୁରୁଣା ମନ୍ଦିର, ଏବେ ବହୁତ କଲର୍ ମାନେ ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଯିବା ଏବେ, ଯାହାକି ଗାଧୋଇ ଗୁଧାଇ ଆସିବା, ଫ୍ରେଶ୍ ପୁରା ଫ୍ରେଶ୍ ହେଇଯିବା, ତାପରେ ଯିବା ଛେଣ୍ଡିପଦା ତେନ୍ତୁଳି ମନ୍ଦିର। ବହୁତ ଭଲ ହେଇଛି। ଚାଲନ୍ତୁ ଭିଡ଼ିଓଟି ଦେଖିବା, ବହୁତ ଭଲ। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟଟାକେ ଦେଖନ୍ତୁ, ଆପଣମାନେ କେହି ଦେଖୁନାହାନ୍ତି। ଆଉ ବହୁତ ଭଲ ଅଛି ଜାଗା, ବହୁତ ଭଲ ଭଲ ଜାଗା ଅଛି। ମୋତେ ମୋ ସାନ ଭାଇ କହିଲେ, ଆଜି ମାମୁଁ ଘରକୁ ଆସିଛି। ଚାଲନ୍ତୁ ଦେଖିବା କେମିତି କେମିତି ହେଇଛି, କ'ଣ କ'ଣ ହେଇଛି ବିଷୟରେ ଜାଣିବା। ମନ୍ଦିର ବହୁତ ବହୁତ ଭଲ ହେଇଛି। ଚାଲନ୍ତୁ ଭିଡ଼ିଓ ଡେରି ନ କରି ଷ୍ଟାର୍ଟ କରିବା। ଚାଲନ୍ତୁ ଅତି ଜଲ୍ଦି ଯିବା, ଜଲ୍ଦି ଗଲେ ବହୁତ ଭଲ। ହ୍ୟାଲୋ ଦେଖନ୍ତୁ, ଆସିଗଲେ ଆମେ ତେନ୍ତୁଳି ମନ୍ଦିର ଛେଣ୍ଡିପଦାରୁ ଭିତରକୁ। ଏଠି ଆମର ଅଛି ଦେବୀ ମନ୍ଦିର, ଶିବ ମନ୍ଦିର ଅଛନ୍ତି। ଚାଲନ୍ତୁ, ଆସିଗଲେଣି, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ମନ୍ଦିର ବିଷୟରେ କିଛି ଦେଖିବା, କ'ଣ କ'ଣ ଅଛି ମନ୍ଦିର, କ'ଣ ବହୁତ ଅଛି। ଚାଲନ୍ତୁ ଭିତରକୁ ଯାଇକି ଦେଖିବା। ଏବେ ଆସିଗଲେ ତେନ୍ତୁଳି ମନ୍ଦିର। ଦେଖନ୍ତୁ ଶିବ ମନ୍ଦିର କେମିତି ବହୁତ ସୁନ୍ଦର ଅନୁସାରେ ବନା ହେଇଛି। ଆପଣ ବି ଯେମିତି ଆସିବେ ତେନ୍ତୁଳି ମନ୍ଦିର ଆମର। ଚାଲନ୍ତୁ ଦେଖିବା। ଏବେ ତ ମନ୍ଦିର ଖୋଲା ହେଇନି, ଆମେ ଆସି ମନ୍ଦିର ବୁଲିବାରେ। ଏ ମନ୍ଦିର ଏବେ ଶିବ ମନ୍ଦିର ଦେଖି ସାରିଲେ, ଏ ଆମ ଦୁର୍ଗା ମନ୍ଦିର ଦେଖିବା, କନକ ଦୁର୍ଗା। ଆସନ୍ତୁ ଏଠିକି ମନ୍ଦିର ବୁଲିବାକୁ, ବହୁତ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ସେପଟେ ପୋଖରୀ ଅଛି, ଏପଟେ ବହୁତ ସୁନ୍ଦର ଜାଗା ଅଛି। ଭିତରଟି ଭିଡ଼ିଓ ଦେଖି ଦେଖି ଯାଆନ୍ତୁ, ବହୁତ ସୁନ୍ଦର ସୁନ୍ଦର। ଏଇଟା ଆମ ଦେବୀ ମନ୍ଦିର, ବହୁତ ସୁନ୍ଦର ପ୍ରକାର ବନା ହେଇଛି। ଦେଖନ୍ତୁ, ଇଏ ବହୁତ ଫୁଲ ପ୍ରକାର ଦିଆହେଇଛି ମନ୍ଦିର। ଏବେ ଶିବ ମନ୍ଦିର ପାଖରେ ଦେବୀ ମନ୍ଦିର ବି ଅଛି, ମା କନକ ଦୁର୍ଗା। ଏବେ ତ ଆମେ ଟାଇମ୍ରେ ପହଞ୍ଚି ଯାଇଛୁ, ମନ୍ଦିର ବନ୍ଦ ଅଛି। ବହୁତ ସୁନ୍ଦର ସୁନ୍ଦର ସିନେରୀ ଅଛି। ଇଏ ବି ମଣ୍ଡପ ଅଛି ଏଠି ବସିବା ଲାଗି, ହୋମ ଦାନ କରିବା ଲାଗି। ଇଏ ଅଲ୍ ଟୋଟାଲ୍ ଆମର କାଳୀ ମନ୍ଦିର। ଏଇଠି ଆମର ଦଣ୍ଡ 13 ଦିନ ଦଣ୍ଡ ଉଠତେ, ଏଇଠି ପୂଜା ଚାଲେ, ମା 13 ଦିନ ପୂଜା ଅଲ୍ ଟୋଟାଲି। ଆସନ୍ତୁ ଆମର ଏଠି ଯେଉଁମାନେ ଦେଖିବା ପାଇଁ ଆସିବେ ଆସିବେ।